ତେବେ ବାତ୍ୟା ପ୍ରଭାବରେ ବର୍ତ୍ତମାନ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଦେଖିବାକୁ ମିଳିଛି। ଜଳେଶ୍ୱରରେ ମଧ୍ୟ ଏଭଳି ଚିତ୍ର ଆସିଛି ସାମ୍ନାକୁ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ପୁରୀର ଚିତ୍ର ବି ଦେଖାଉଥିଲୁ, ପୁରୀରେ କେମିତି 2ରୁ 3 ଫୁଟ ଉଚ୍ଚର ଜୁଆର ଆସୁଛି। ଆଉ ଏବେ ଇଏ ହେଉଛି ଜଳେଶ୍ୱରର ଚିତ୍ର। ଜଳେଶ୍ୱରରେ ମଧ୍ୟ ଉଚ୍ଚ ଜୁଆର ଆସିବାକୁ ଲାଗିଲାଣି, ଅଶାନ୍ତ ରହିଛି ସମୁଦ୍ର। ଜଳେଶ୍ୱର ନିକଟ ଦୀଘା ମୁହାଣରେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସମୁଦ୍ର ନିକଟକୁ ଯିବାକୁ ମଧ୍ୟ ବାରଣ କରାଯାଉଛି। ବେଳାଭୂମି ବୁଲିବାକୁ ଆସୁଥିବା ଲୋକଙ୍କୁ ତୁରନ୍ତ ସେଠାରୁ ଚାଲିଯିବାକୁ କୁହାଯାଉଛି। ବାରମ୍ବାର ଏଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ପୁରୀରେ ମଧ୍ୟ ଯେମିତି ରେଡ୍ ଫ୍ଲାଗ ଲଗାଯାଇଛି, ସାଇରନ୍ ମଧ୍ୟ ବାଜୁଛି ଯେ କିଭଳି ଭାବରେ ତୁରନ୍ତ ରାସ୍ତା ଲୋକମାନଙ୍କୁ ସେଠାରୁ ହଟାଯିବ ସମୁଦ୍ର କୂଳରୁ। ଆଉ ଦୀଘାରେ ମଧ୍ୟ ଏହି ଚିତ୍ର ଦେଖିବାକୁ ମିଳୁଛି। ଦୀଘାରେ ଯେତେବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି, ପ୍ରଶାସନ ଲୋକଙ୍କୁ ସମୁଦ୍ର ନିକଟକୁ ଯିବାକୁ ମଧ୍ୟ ବାରଣ କରୁଛି। ତ ଜଳେଶ୍ୱରରେ ଇଏ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଉଚ୍ଚ ଜୁଆର ଦେଖିବାକୁ ମିଳିଲାଣି ସମୁଦ୍ରରେ, ସମୁଦ୍ର ଅଶାନ୍ତ ହେଲାଣି। ଉପକୂଳ ମୁହାଁ ଯେତେବେଳେ ବାତ୍ୟା ହେଉଛି ତାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳିଛି। ତେବେ ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଅପଡେଟ୍ ନେବା। ସୁଶାନ୍ତ, ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇଛି, ସମୁଦ୍ର କୂଳକୁ ଯିବାକୁ ଲୋକଙ୍କୁ ମଧ୍ୟ ବାରଣ କରୁଛି ପ୍ରଶାସନ। ଏନେଇ ବାର ବାର ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସକାଳୁ ସକାଳୁ କ'ଣ ଦୃଶ୍ୟ ଦେଖୁଛନ୍ତି ଆପଣ ଜଳେଶ୍ୱରରେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉଠି ରହୁଛି ହଉଛି ପଶ୍ଚିମବଙ୍ଗ ଦୀଘା ସମୁଦ୍ର ମୁହାଣରେ ରହିଛି। ଅର୍ଥାତ୍ ଯେତେ ବାତ୍ୟା ଦାନା ପାଖେଇ ଆସୁଛି ଉପକୂଳକୁ, ସେତେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଦୀଘା ସମୁଦ୍ର ମୁହାଣରେ ଆସ୍ତେ ଆସ୍ତେ ସମୁଦ୍ର ଅଶାନ୍ତ ହେବାକୁ ଲାଗୁଛି। କୋଉଠି ନା କୋଉଠି ଢେଉ ମଧ୍ୟ ଅଧିକ ବଢୁଛି ଏବଂ ବର୍ଷା ମଧ୍ୟ ଆସ୍ତେ ଆସ୍ତେ ବଢୁଛି ଏବଂ ସେଥିଲାଗି ନା ପ୍ରଶାସନ ପୁରାପୁରି ତତ୍ପର ରହିଛି। ମୁଁ ପଛପଟ ଚିତ୍ର ଦେଖେଇବି ଯେ ସମୁଦ୍ର ବର୍ତ୍ତମାନ ସମୟରେ କିଭଳି ଅବସ୍ଥା ରହିଛି। ଅର୍ଥାତ୍ ଆସ୍ତେ ଆସ୍ତେ ଢେଉର ମାତ୍ରା ବଢୁଛି ଏବଂ ସମୁଦ୍ର ଅଶାନ୍ତ ହେବାକୁ ଲାଗୁଛି। କୋଉଠି ନା କୋଉଠି ଯେତେବେଳେ ସମୁଦ୍ର କୂଳ ନିକଟସ୍ଥ ହଉଛି ବଢାଉଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ଏବଂ ବଙ୍ଗ ପ୍ରଶାସନ ପୁରା ଲାଗି ପଡିଛି। ଏବଂ କୋଉଠି ଯଦି ଦେଖିପାରିବା ଯେ ମେରାଇନ ଡ୍ରାଇଭ ରାସ୍ତାରେ ପୁରାପୁରି ହାଇ ଆଲର୍ଟ ଜାରି କରାଯାଇଛି। କୌଣସି ଗୋଟିଏ ବି ପର୍ଯ୍ୟଟକ ଯାହାକି ମେରାଇନ ଡ୍ରାଇଭରେ ଯେମିତି ପ୍ରବେଶ ନ କରୁ ତା ପ୍ରତି ମଧ୍ୟ ବାରଣ କରାଯାଇଛି। ଏ ହଉଛି ସେଇ ଦୀଘା ମେରାଇନ ଡ୍ରାଇଭ ରାସ୍ତା, ଯୋଉଠିକି ଆପଣ ଦେଖିଯାଆନ୍ତୁ ପୁରା ସୁନସାନ ରହିଛି। କାହିଁକି ନା ପୋଲିସ ପୁରା ନଜର ରଖିଛି ଯେ କୌଣସି ବି ପର୍ଯ୍ୟଟକ ଯେମିତି ନ ଆସନ୍ତୁ, କେବଳ ଭଲ୍ୟୁଣ୍ଟିୟର ଟିମ୍ ହିଁ ପଇଁତରା ମାରୁଛନ୍ତି, ଯେମିତିକି କୌଣସି ପର୍ଯ୍ୟଟକ ୟା ଭିତରକୁ ନ ପଶନ୍ତୁ ବା କୌଣସି କାହାର ଧନଜୀବନ କ୍ଷତି ନ ହଉ। ଇଏ ହଉଛି ସେଇ ଦୀଘା ଭିଜୁଆଲ। ଅର୍ଥାତ୍ ଦୀଘାର ମଧ୍ୟ ଆସ୍ତେ ଆସ୍ତେ ସମୁଦ୍ର ଅଶାନ୍ତ ହେବାକୁ ଲାଗୁଛି ଏବଂ ଦୀଘା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପୁରାପୁରି ଭାବେ କଡାକଡି ଭାବେ ଇଏ ଯୋଉ ସମୁଦ୍ର ବା ରହିଛି, ଯୋଉ ଶଙ୍କରପୁର ଠାରୁ ଆପଣ ଦୀଘା ପର୍ଯ୍ୟନ୍ତ ଯୋଉ ପାଖାପାଖି 30 କିଲୋମିଟର ଅଧିକ ଯୋଉ ମେରାଇନ ଡ୍ରାଇଭ ରହିଛି, ଇଏ ପୁରାପୁରି ନିଷେଧ କରାଯାଇଛି। ଏବଂ କୋଉଠି ନା କୋଉଠି ଯେତେ ସମୟ ବିତୁଛି ସେତିକି ସମୟରେ ସମୁଦ୍ର ଅଶାନ୍ତ ହଉଛି। ଆଉ କିଛି ଘଣ୍ଟା ମଧ୍ୟରେ ଏଇ ଯୋଉ ସୁରକ୍ଷା ପାଚେରୀ ଦେଖୁଛନ୍ତି, ଏଇ ସୁରକ୍ଷା ପାଚେରୀ ପାଣି ଉପରକୁ ଯାହାକି ଡେଇଁ ଉପରକୁ ଆସିବାର ସମ୍ଭାବନା ରହିଛି। ଆଗରୁ ମଧ୍ୟ ଯୋଉ ବାତ୍ୟା ରହିଛି, ସେ ବାତ୍ୟାରେ ମଧ୍ୟ ଏଇ ସୁରକ୍ଷା ପାଚେରୀ ଡେଇଁ ଯାହାକି ପାଣି ଭିତରକୁ ପ୍ରବେଶ କରୁଛି ସହର ଭିତରକୁ। ଆଜି ମଧ୍ୟ ଏଇ ସୁରକ୍ଷା ପାଚେରୀ ଯୋଉ ଦେଖୁଛନ୍ତି, ଏଇ ଆଉ କିଛି ଘଣ୍ଟା ପରେ ଏଇ ସୁରକ୍ଷା ପାଚେରୀ ମଧ୍ୟ ପାଣି ଡେଇଁ ଭିତରକୁ ପ୍ରବେଶ କରିବା ମଧ୍ୟ ସମ୍ଭାବନା ରହିଛି। ଇଏ ହଉଛି ପୁରା ଦୀଘାର ଚିତ୍ର, ଯୋଉ ଆପଣ ଦେଖିଥାନ୍ତୁ ଯେ ସମୁଦ୍ର କିଭଳି ଭାବରେ ଢେଉ ଉଚ୍ଚ ରହିଛି ଏବଂ ଆସ୍ତେ ଆସ୍ତେ ପାଣି।
ନିହାତି ଦୀଘାରେ ଆମେ ଦେଖିପାରୁଛୁ ସୁଶାନ୍ତ ଯେ କେମିତି ସମୁଦ୍ର ତ ଅଶାନ୍ତ ରହିଛି, ରାସ୍ତାଘାଟ ବି ଖାଁ ଖାଁ ବର୍ତ୍ତମାନ।
ନିଶ୍ଚିତ ଭାବରେ ପ୍ରଶାସନ ସଜାଗ ରହିଛି। କେବଳ ଯେ ବାଲେଶ୍ୱର ବା ଯିଏ କେବଳ ଯେ ଉପକୂଳ ଓଡିଶାରେ ପଡିବ ପ୍ରଭାବ ତାହା ନୁହେଁ, ଇଏ ଯୋଉ ପାଖକୁ ଲାଗି ରହିଛି ଦୀଘା, ଦୀଘାରେ ମଧ୍ୟ ପ୍ରଭାବ ପଡିବ। ସେଥିପାଇଁ କିନା ଦୀଘା ପ୍ରଶାସନ ପକ୍ଷରୁ ହାଇଲାଇଟ ଜାରି କରାଯାଇଛି। ଆପଣ ଦେଖନ୍ତୁ ଯେ ବାଲେଶ୍ୱର ଶେଷ ସୀମା ହଉଛି ଉଦୟପୁର ଏବଂ ଉଦୟପୁର ଠାରୁ ଲାଗିଛି ପୁରା କଡ ରହୁଛି ଦୀଘା, ତାଜପୁର, ମୋହନା, ମନ୍ଦାରମଣି ଏବଂ ୟା ସହିତ ଯୋଉ ରହିଛି ଶଙ୍କରପୁର। ଇଏ ଯୋଉ 30 କିଲୋମିଟର ଅଧିକ ବେଳାଭୂମି ରହିଛି, ଏଠାରେ ମଧ୍ୟ ପ୍ରଭାବ ପଡିବ। କାହିଁକି ନା ଦୀଘା ହଉଛି ସବୁଠୁ ତଳିଆ ଅଞ୍ଚଳ ଏବଂ ସାମାନ୍ୟ ଲଘୁଚାପ ବା ସାମାନ୍ୟ ଜୁଆର ହେଲେ ମଧ୍ୟ ଏଠି ପାଣିର ଢେଉ ମଧ୍ୟ ଅଧିକ ରହିଥାଏ ଏବଂ ଯାହାକି ଏଇ ଯୋଉ ପାଚେରୀ ଆପଣ ଦେଖୁଥିଲେ, ସେ ପାଚେରୀ ଡେଇଁ ସହର ଭିତରକୁ ପାଣି ପ୍ରବେଶ କରେ। ସେଥିପାଇଁ କିନା ପୁରାପୁରି ଭାବେ ବଙ୍ଗ ପ୍ରଶାସନ ସଜାଗ ହେଇକି ରହିଛି ଏବଂ ଯେକୌଣସି ସମୟରେ ବି ସୁରକ୍ଷା ପାଇଁ ବା ଯେକୌଣସି ସମୟରେ ବି ଲୋକଙ୍କୁ ଯାହାକି ଇଭାକୁଏଟ କରିବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରଖିଛି ଏବଂ ସ୍ୱତନ୍ତ୍ର ଗୋଟେ ଟିମ୍ କରାଯାଇଛି, ଭଲ୍ୟୁଣ୍ଟାରୀ ଟିମ୍, ସେମାନେ ଯାହାକି କଡା ପଇଁତରା ମାରୁଛନ୍ତି ଯେକୌଣସି ବ୍ୟକ୍ତି। କାହିଁକି ନା ଇଏ ଦୀଘା ଯୋଉ ରହିଛି ବେଳାଭୂମି, ଏଠାରେ ବିଦେଶୀ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସି ସ୍ନାନ କରିଥାନ୍ତି ଏବଂ ସେମାନେ ଯାହାକି କିଛି ନ ବୁଝି ବସନ୍ତି।
ତ ଅଶାନ୍ତ ସମୁଦ୍ର ବର୍ତ୍ତମାନ ସୂଚେଇ ଦେଉଛି ଯେ ବାତ୍ୟା ଉପକୂଳ ମୁହାଁ ଯେତିକି ହେଉଛି ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ ଅଶାନ୍ତ ସମୁଦ୍ର ହିଁ ତାହା ଦର୍ଶାଉଛି। ସେପଟେ ରାସ୍ତାଘାଟ ମଧ୍ୟ ଖାଁ ଖାଁ, ପ୍ରଶାସନ ବାରମ୍ବାର ଲୋକଙ୍କୁ ମଧ୍ୟ ସଚେତନ କରାଉଛି, ଯେମିତି ଆପଣ ସୁଶାନ୍ତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।